ନମସ୍କାର, ଜୟ ଜଗନ୍ନାଥ। ଏବେ ଆମେ ଆସି ପହଞ୍ଚୁ ଝିଅର ମୋର ଅନଳ ଗ୍ରାମକୁ ରଥଯାତ୍ରା ଦେଖିବା ପାଇଁ। ତାଙ୍କ ଗାଁରେ ରଥଯାତ୍ରା ଦେଖିବା।
ମହାରାଜା ଦିବ୍ୟ ସିଂହଦେବଙ୍କର, ମହାରାଜା ଦିବ୍ୟ ସିଂହଦେବ ବେକରେ ପକା, ଦିବ୍ୟ ସିଂହଦେବଙ୍କର, ମହାରାଜା ଦିବ୍ୟ ସିଂହଦେବଙ୍କର, ମହାରାଜା ଦିବ୍ୟ ସିଂହଦେବଙ୍କର, ଠାକୁର ରାଜାଙ୍କର, ଠାକୁର ରାଜାଙ୍କର, ଠାକୁର ରାଜାଙ୍କର, ବଳଭଦ୍ରଙ୍କର, ସୁଭଦ୍ରାଙ୍କର, ପ୍ରଭୁ ଜଗନ୍ନାଥଙ୍କର ବୋଲ ଆନନ୍ଦ ବାର ହରି। ଦାଦା, ଆମେ ଆଜି 100 ଲୋକ ଆଇଛୁ, ତମ ଘରେ ଖାଇ ପିଇକି ଯାଇଥାନ୍ତୁ, ଆମକୁ ଡାକିବ, ଆମେ ଖାଇବୁ। ସେଉଟା ଦେ, ସେଉଟା ଦେ। ହଉ, ଏ ବର୍ଷ ଯାଉ ଆଉ।
ସବୁ ଭଲ।
ଧୂପ ଚାରିଟା ଟଙ୍କା, ଧୂପ ଟଙ୍କା ଏ ଧରିବ, ହାତ ଧରିକି ଦାଦା ଏମିତି ଧରିବ, ଧୂପ ଏମିତି ହାତ ଧରିବ, ଗୋଟେ ହାତରେ ଏମିତି ଧରିବ, ଗୋଟେ ହାତରେ ଧରିବ। ଜଗନ୍ନାଥ ନାଁ ଭଜି ଭଜି ଚାଲିବ। ଏଇଟା କା ଛତା ମାରିଲେ ଇଏ ଧରିବ। ଆନନ୍ଦ ବାର, ଆନନ୍ଦ ବାର, ମହାପ୍ରଭୁ କାଳିଆଙ୍କର ଚାଲ ଆଗରେ। ଆସ ପିଲେ। ଆଜ୍ଞା, ମୋ ନାଁ ହେଉଛି ଧରଣୀଧର ସେଠୀ। ଏଠି ଆମର ମହାପ୍ରଭୁ କାଳିଆ ଠାକୁରଙ୍କର ରଥଯାତ୍ରା ହେଉଛି। ଆଜିକି 3 ବର୍ଷ ହେଲା ରଥଯାତ୍ରା ହେଲାଣି। ଆମେ ଗଜପତି ବୋଲି ଶ୍ରୀ ବନମାଳୀ ପରିଡ଼ାଙ୍କୁ ଆମେ ପ୍ରତ୍ୟେକ ବର୍ଷ ରାଜା ଗଜପତି ବୋଲି ବରଣ କରିକି ଆଣୁଛୁ। ଆଣିକିରି ସେ ଛେରା ପହଁରା କରିବେ। ଛେରା ପହଁରା ଭିତରେ ସେ ପରମବ୍ରହ୍ମଙ୍କର ଛେରା ପହଁରା ସାରିଲା ପରେ ଆମର ରଥକୁ ପରମବ୍ରହ୍ମ ବିଦ୍ୟମାନ ହେବ। ଏତିକି କହି ଏଟା ନାଁ ହେଉଛି ଅନଳ ଆଉ ଲକ୍ଷ୍ମୀଧରପୁର।
ଏ କାଳିଆ ସାଆନ୍ତ, ତୋର କଳା ଶ୍ରୀମୁଖକୁ ଦର୍ଶନ କରିବା ପାଇଁ ଏକତ୍ରିତ ଭାବ କହୁଛି। ଦେଖ କିପରି ଝୁଲି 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 ସମସ୍ତେ ଝୁଲି ଝୁଲି ଭିତରେ ଚାଲିଛନ୍ତି। ହେ ଚକାଡୋଳା, ହେ ପତିତ ପାବନ, ହେ କାଳିଆ ସାଆନ୍ତ, ତୋର ଲୀଳା, ତୋର ଲୀଳା କଣ ଏମିତି ଅଖଣ୍ଡ ଲୀଳା, ଯାହାକୁ କହନ୍ତି ବ୍ରହ୍ମ ଲୀଳା ବିଦ୍ୟମାନ ହୋଇଛି। ମୁଁ ପତି ଜୀବନର ସ୍ୱାମୀ, ବାରେ ଦୟା କର ମତେ ପ୍ରଭୁ ଅନ୍ତର୍ଯାମୀ।
ଖାନି ଏଇଟା।
ଜଡ଼ିତ ଭାବରେ ଏକତ୍ରିତ ହୋଇ ନାଚି ଉଠୁଛନ୍ତି, ପ୍ରେମରେ ଜାଗରଣରେ କହୁଛନ୍ତି, ହେ ଠାକୁର, ହେ ଠାକୁର, ହେ ଠାକୁର, ତୋର କଣ ଏଇ ଲୀଳା, ତୋର କଣ ଏଇ ଭାବ, ତୋର କଣ। ଆଜ୍ଞା, ପ୍ରଥମେ ବଳଭଦ୍ରକୁ ଆଣନ୍ତୁ, ପ୍ରଥମେ ବଳଭଦ୍ର ଆସିବେ। ଛେରା ପହଁରା ରଥରେ ହେଇସାରିଲେ ଆଜ୍ଞା, ଛେରା ପହଁରା ତାମ୍ରଧାନରେ ପହଁରା କରିବା ପାଇଁ ବୁଲୁଛନ୍ତି। ଏ ସାନ୍ତକୁ ଆଣିବେ ଛେରା ପହଁରା କରିବା ପାଇଁ। ରାଜା ପୁରୁଷୋତ୍ତମ ରାଜା ସେ ଧରିଛନ୍ତି ହସ୍ତରେ ଚନ୍ଦନ ଛେରା ଧରିଛନ୍ତି, ଝାଡୁ ଧରିଛନ୍ତି। ଛେରା ପହଁରା ନିମନ୍ତେ ଠାକୁର ବିଦ୍ୟମାନ ହୋଇସାରିଲେଣି। ହେ କାଳିଆ ସାଆନ୍ତ, ହେ କଳା ଠାକୁର, ହେ କଳା ଠାକୁର, ତୋର ଲୀଳା ଅବାଧିକ ଲୀଳା।
ଉଲ୍ଲାସରେ ନୃତ୍ୟ ପାଇଁ ଆଜ୍ଞା ରଥ ଯାଉଛି ଲମ୍ବା ଯାଇବା କି ବୁଲିବାକୁ ତାଙ୍କୁ ଦିଆଯାଉନି। ଏପଟେ ମା ସମସ୍ତେ ଅପେକ୍ଷା କରିଛନ୍ତି, ରଥ କଣ ଚାଲିବ ନାହିଁ? ଠାକୁର କହୁଛନ୍ତି, ତମେ କାହିଁକି ବ୍ୟସ୍ତିବ୍ୟସ୍ତ ହଉଛ? ଏ ରଥ ପରା ତମ ପାଇଁ, ରଥ ବଡ ନୁହେଁ, ତମେ ଭକ୍ତମାନେ ମୋର ସମସ୍ତେ ବଡ। ବଡ ଠାକୁର, ବଡ ଠାକୁର ବୋଲି ନାମ ବାନା ଉଡୁଛି। କହିଲା ପଦାନା ଆଉ କେତେ ବେଳକୁ ଭାସି ଗଲୁ ଭବ ଜଳେ, ନାବ ଦିଅ କୂଳକୁ ପ୍ରଭୁ, ନାବ ଦିଅ କୂଳକୁ। ପାବନ ବାନା ତୋର ଯୋଉ ପତିତ ପାବନ ବାନାଟି ଆଜି ଉଡୁଛି, ଆଉ ଭବ ଜଳ ବୋଇଲେ ଏ ବିଶ୍ୱର ଜଳରେ, ଏଇ ବିଶ୍ୱ ବ୍ରହ୍ମାଣ୍ଡରେ, ଏଇ ଦେଖନ୍ତୁ ଆଜ୍ଞା, ଏ ଭବ ଜଳରେ କିପରି ପତିତ ମାନେ ସମସ୍ତେ ଏ ରୁଣ୍ଡ ହୋଇ ଏକତ୍ରିତ ହୋଇଛନ୍ତି। କହୁଛନ୍ତି, ହେ ଭକ୍ତଗଣ, ଏଇ ହଉଛି ଭବ ଜଳ, ଏଇ ହଉଛି ଭବ ସିନ୍ଧୁ, ଏଇ ହଉଛି ଭବ ବାରିଧି। ଆଜ୍ଞା ଦେଖନ୍ତୁ, ଏ ଭବ ବାରିଧିରେ ସମସ୍ତେ ରୁଣ୍ଡ ଏକତ୍ରିତ ହୋଇ ପରମ ବ୍ରହ୍ମ ଭଗବାନ ଯୋଗାରୂଢ଼ ପୁରୁଷ ବ୍ରହ୍ମ ପୁରୁଷ, ସେ ବ୍ରହ୍ମ ପୁରୁଷ କହୁଛନ୍ତି ମୋତେ ଦର୍ଶନ କରିବା ପାଇଁ ଏକତ୍ରିତ ହୋଇଛନ୍ତି। କିଏ ଦର୍ଶନ କରୁଛି କାହାକୁ? କିଏ ଦର୍ଶନ କରୁଛି କାହାକୁ? ତମେ ମତେ ଦର୍ଶନ କରୁଛ ନା ମୁଁ ତମକୁ ଦର୍ଶନ କରୁଛି? ଆଜ୍ଞା ଦେଖନ୍ତୁ, ଏବେ ଭାବରେ ଘଟଣାଟିଏ ଘଟି ଯାଇଛି। ସେ କଣ? ଗୋଟିଏ ଅନ୍ଧୁଣୀ ସିଏ ଗଲା ଠାକୁରଙ୍କୁ ଦର୍ଶନ କରିବା ପାଇଁ। ସମସ୍ତେ ଅନ୍ଧୁଣୀକି ପଚାରିଲେ, ଆଲୋ ଝିଅ, ତୁ କୋଉ ଠାକୁରକୁ ଦର୍ଶନ କରିବା ପାଇଁ ଯାଉଛୁ? ନା ମୁଁ ଯାଉଛି ଜଗାକୁ ଦର୍ଶନ କରିବି, କାଳିଆକୁ ଦର୍ଶନ କରିବି, ସେ ପୀତ କାଙ୍ଗୁଳିଆକୁ ଦର୍ଶନ କରିବି, ସେ ନୀଳାଞ୍ଚଳିଆକୁ ଦର୍ଶନ କରିବି, ସେ ଗିରିତୋଳିଆକୁ ଦର୍ଶନ କରିବି। ସେଥିପାଇଁ ଅନ୍ୟ ଝିଅମାନେ ପଚାରିଲେ, ଆରେ ଭଉଣୀ, ତୋର ତ ଆଖି ନାହିଁ, ତୁ କାହାକୁ ଦର୍ଶନ କରିବୁ? ସେମାନେ ଯାଇ ତାର ମାଆକୁ ଦର୍ଶନ କରି ଚାଲି ଆସିଲେ। ତାକୁ ତାତ୍ସଲ୍ୟ ଭାବରେ କହିଲେ, ତୁ ତ ଝିଅଟିର ଆଖିରୁ, ଅନ୍ଧୁଣୀର ଆଖିରୁ ଧାର ଧାର ଲୁହ ଖସି ପଡ଼ିଲା। କହିଲା, ମୁଁ ଯାହାକୁ ଦର୍ଶନ କରିଛି ତମେ ତାକୁ ଦର୍ଶନ କରିନ। ନା ତମେ କାହାକୁ ଦର୍ଶନ କରିଛ? ନା ମୁଁ ଦର୍ଶନ କରିଛି ଯିଏ ମତେ କାଳିଆ ଦର୍ଶନ କରିଛି। ମୁଁ ଅନ୍ଧୁଣୀର କେତେ ଭାବ, କେତେ ପ୍ରବଣତା, ଅନ୍ଧୁଣୀ ଆଖିରୁ ଧାର ଧାର ଲୁହ ଖସି ପଡ଼ିଲା। ଆଜ୍ଞା ଦେଖନ୍ତୁ, ସେଇ ଅନ୍ଧୁଣୀ ଜଣକ ତାର ଆଖି ଖୋଲିଗଲା, ଦିବ୍ୟ ଚକ୍ଷୁ ପାଇଲା। ସେ ଦିବ୍ୟ ଚକ୍ଷୁ ପାଇ ସାରିବା ପରେ କହିଲା, ଠାକୁର ବଡ଼ ପଣ୍ଡା ପଚାରିଲେ, ତୋର ବାପା କିଏ, ତୋର ମା କିଏ, ତୋର ଘର କୋଉଠି, କୋଉଠି ତୋର ବାପା? କହିଲା, ଆଜ୍ଞା ଜାତିରେ ମୁଁ ମାଳିଆଣୀ, ସେ ମାଳିଆଣୀ ଜାତିରେ ମୁଁ ମାଳିଆଣୀ, ସେଥିପାଇଁ ସେ ମାଳିଆଣୀ ଆଜ୍ଞା ଦେଖନ୍ତୁ ଫୁଲ ଦେଇ ତାକୁ ଗଲେ ଦେବଦାସୀ ଭଳିଆ କିପରି ନାଚ କରୁଛନ୍ତି। ସେ ପତିତ ପାବନ ହରି, ତୋର ପାଦ ତଳେ ତୋର ଯୋଗାରୂଢ଼, ତୋର ଯୋଗ ପୁରୁଷ, ତୋ ବ୍ରହ୍ମ ପୁରୁଷ, ତୋ ବ୍ରହ୍ମ ପୁରୁଷ ବ୍ରହ୍ମ ନିରୂପଣ। ଆଜ୍ଞା ଦେଖନ୍ତୁ, 2 ଦିନ ହେଲା, ଆଜ୍ଞା 2 ଦିନ ହେଲା।
ଆରେ ଏଇନା ରଥଟା ବୁଲିବ, ବୁଲିଯିବ ଏତିକିରେ।
ପାଉନି, କେମିତି ଦେଖିବି ଚକା ନୟନ ମୁହିଁ।
ଆଖି ପାଉନି, କେମିତି ଦେଖିବି ତୋର
କାଳିଆ ମୁଁ।